ଦିନେ ଏକ ଜଙ୍ଗଲରେ ଗୋଟେ ଅନାଥ ଚଢ଼େଇ ଛୁଆ ଖାଇବା ଖୋଜୁଥିଲା। ହଠାତ୍ ତାର ନଜର ଏକ ଗଛ ଉପରେ ପଡ଼ିଲା। ଗଛଟିର ଗୋଟେ ଡାଳ ଭାଙ୍ଗି ଯାଇଥିଲା। ଆରେ, ଗଛଟିର ଡାଳ କିଏ ଭାଙ୍ଗିଦେଲା? ଗଛଟିକୁ କେତେ କଷ୍ଟ ହେଉଥିବ। ଏ କଟା ଜାଗାରେ ମୁଁ କିଛି ପତ୍ର ଛେଚିକି ଲଗେଇଦିଏ, ଗଛଟିକୁ ଆରାମ ଲାଗିବ। ଏମିତି ଚିନ୍ତା କରି ଚଢ଼େଇ ଛୁଆ କିଛି ପତ୍ର ଛେଚି ଗଛରେ ଲଗେଇଦେଲା। କିଛି ସମୟରେ ହିଁ ଗଛଟି ଆଗ ଭଳି ହେଇଗଲା। ତାପରେ ଗଛଟି ଛୋଟ ଚଢ଼େଇ ଛୁଆକୁ କହିଲା, ତୁ କିଏ ଛୋଟ ଚଢ଼େଇ? ମୋ ଘାକୁ ଭଲ କରିଦେଲୁ। ମୁଁ ଏ ଜଙ୍ଗଲରେ ରୁହେ। ଏଇ ରାସ୍ତାରେ ଖାଇବା ଖୋଜିବାକୁ ଯାଉଥିଲି, ତୁମ କଟା ଘା ଦେଖି ଅଟକି ଗଲି। ତୋ ମନ ସତରେ ବହୁତ ସରଳ। ଜଙ୍ଗଲର ପଶୁପକ୍ଷୀମାନେ ଫଳ ଖାଇବା ପାଇଁ ମୋ ଡାଳ ଭାଙ୍ଗି ଦେଉଛନ୍ତି, ଆଉ ତୁ ମୋ କଟା ଜାଗାରେ ଔଷଧ ଲଗେଇ ମୋତେ ଭଲ କରିଦେଲୁ। ତୁ ସତରେ ବହୁତ ଭଲ। ଆଚ୍ଛା କହିଲୁ, ତତେ କ'ଣ କରିବାକୁ ବେଶୀ ଭଲ ଲାଗେ? ମୋତେ ଚିତ୍ର ଆଙ୍କିବାକୁ ବହୁତ ଭଲ ଲାଗେ, ହେଲେ ମୋ ପାଖରେ ପେନସିଲ୍ ନାହିଁ। ମୁଁ ଗୋଟେ ଅନାଥ, ମୋ ବାପା ମା ନାହାନ୍ତି। ସେମାନେ ଥିଲେ ମୋତେ ନିଶ୍ଚୟ ପେନସିଲ୍ କିଣି ଦେଇଥାନ୍ତେ। ଅନ୍ୟ ଚଢ଼େଇମାନଙ୍କ ଘରେ କାମ କରି ଯାହା ବି ପାଏ, ତା ତ ଖାଇବାରେ ହିଁ ସରିଯାଏ। ଚଢ଼େଇ ଛୁଆ, ତୋ କଥାରୁ ମୁଁ ଜାଣିପାରିଲି ତୁ ବହୁତ କଷ୍ଟରେ ଅଛୁ। ତୁ ମୋ ଗଛରେ ଔଷଧ ଲଗେଇ ମୋତେ ଯନ୍ତ୍ରଣାରୁ ମୁକ୍ତି ଦେଲୁ। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏ ଯାଦୁର ପେନସିଲକୁ ନେ। ଏବେଠୁ ଏ ପେନସିଲରେ ତୁ ବହୁତ ସହଜରେ ଚିତ୍ର ଆଙ୍କିପାରିବୁ। ହେଲେ ଗୋଟେ କଥା, ଏ ଯାଦୁର ପେନସିଲ ଦ୍ୱାରା ତୁ ଯାହା ବି ଚିତ୍ର ଆଙ୍କିବୁ ତାହା ସତ ହେଇଯିବ। ତୁମେ ସତ କହୁଛ? ଦୟାଳୁ ଗଛ, ତୁମକୁ ବହୁତ ଧନ୍ୟବାଦ। ତାପରେ ଚଢ଼େଇ ସେ ଯାଦୁର ପେନସିଲ ଧରି ଘରକୁ ଗଲା। ରାସ୍ତାରେ ସେ ଚିନ୍ତା କଲା, ଏଇଟା କ'ଣ ସତରେ ଯାଦୁର ପେନସିଲ? ମୁଁ ଯାହା ବି ଚିତ୍ର କରିବି ତା ସତ ହେଇଯିବ। ମୁଁ ଥରେ ପରୀକ୍ଷା କରିକି ଦେଖେ। ଏମିତି ଚିନ୍ତା କରି ଚଢ଼େଇ ଛୁଆ ମାଟିରେ ଏକ ମାଛର ଚିତ୍ର ଆଙ୍କିଲା। ତାପରେ ସତକୁ ସତ ସେଠି ଗୋଟେ ମାଛ ବାହାରିଲା। ଆରେ ବାଃ, ସତରେ ତ ଏଇଟା ଗୋଟେ ଯାଦୁର ପେନସିଲ। ଏବେଠୁ ମୁଁ ଯାହା ବି ଚିତ୍ର ଆଙ୍କିବି ତାହା ସତ ହେଇଯିବ। କେତେ ମଜା ହେବ। ମୁଁ ଏବେ ଘରକୁ ଯାଇ କିଛି ଖାଇବାର ଚିତ୍ର ଆଙ୍କିବି। ମତେ ଭାରି ଭୋକ ବି ଲାଗିଲାଣି। ତାପରେ ଚଢ଼େଇ ଛୁଆ ଖୁସିରେ ସେ ପେନସିଲ ଧରି ଘରକୁ ଆସିଲା ଆଉ ଗୋଟେ ଆମ୍ବର ଚିତ୍ର ଆଙ୍କିଲା। ତାପରେ ପରେ ହିଁ ସେଠି ଗୋଟେ ସତସତିକା ଆମ୍ବ ବାହାରିଲା। ଚଢ଼େଇ ଛୁଆ ସେ ମିଠା ମିଠା ଆମ୍ବ ଖାଇଲା। ଏବେ ମୋର ଆଉ ଖାଇବାର ଚିନ୍ତା ରହିଲାନି। ଯେତେବେଳେ ବି ମୋର କିଛି ଖାଇବାର ଇଚ୍ଛା ହେବ, ମୁଁ ସବୁ ପାଇଯିବି। ମୋ ଭଳି ଜଙ୍ଗଲରେ ବହୁତ ଚଢ଼େଇ ଅଛନ୍ତି, ସେମାନେ ଖାଇବା ପାଉନାହାନ୍ତି। ମୁଁ ସେମାନଙ୍କୁ ଏ ଯାଦୁର ପେନସିଲ ଦ୍ୱାରା ସାହାଯ୍ୟ କରିପାରିବି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ତା ଘରକୁ କିଛି ଚଢ଼େଇଙ୍କୁ ଡାକିଲା ଆଉ ସେମାନଙ୍କୁ କ'ଣ କ'ଣ ଖାଇବାକୁ ଭଲ ଲାଗେ ତା ପଚାରିଲା।
ଆରେ ଚଢ଼େଇ ଛୁଆ, ଆଜି ମୋର ମକା ଖାଇବାକୁ ବହୁତ ଇଚ୍ଛା ହେଉଛି। ତୁ କ'ଣ ମୋତେ ମକା ଦେଇପାରିବୁ?
ହଁ, କାହିଁକି ନୁହଁ, ମୁଁ ଏବେ ମକା ଦେଉଛି। ଏମିତି ଚଢ଼େଇ ଛୁଆ ମକାର ଚିତ୍ର ଆଙ୍କିଲା। କିଛି ସମୟରେ ହିଁ ସେଠି ଗୋଟେ ସତସତିକା ମକା ବାହାରିଲା। ପାରା ସେ ମକା ନେଇ ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ସମସ୍ତଙ୍କୁ ତାଙ୍କ ମନପସନ୍ଦର ଖାଇବା ଦେଲା। ସବୁ ଚଢ଼େଇ ଖୁସି ମନରେ ସେ ଖାଇବା ଧରି ସେଠାରୁ ଚାଲିଗଲେ।
ଘରେ ମୋ ଛୁଆମାନେ ଭୋକରେ ଅଛନ୍ତି। ସେମାନେ ମୋତେ ଅପେକ୍ଷା କରିଥିବେ। ମୁଁ ତ ଆଜି ବି କିଛି ଖାଇବା ପାଇଲିନି। ତାଙ୍କ ପାଇଁ ଖାଇବା କେମିତି ନେବି?
ଏମିତି କହି କାଉ କାନ୍ଦୁଥିଲା। ସେହି ରାସ୍ତାରେ ସେତେବେଳେ ଚଢ଼େଇ ଛୁଆ ଯାଉଥିଲା। ସେ କାଉର କାନ୍ଦ ଶୁଣି ତା ପାଖକୁ ଗଲା। କ'ଣ ହେଲା କାଉ ଅଙ୍କଲ, ତୁମେ କାନ୍ଦୁଛ କ'ଣ ପାଇଁ?
ଆରେ ଚଢ଼େଇ ଛୁଆ, ତତେ ଆଉ କ'ଣ କହିବି। ଘରେ ମୋ ଛୁଆମାନେ ଭୋକରେ ଅଛନ୍ତି। ଭାବିଥିଲି ଆଜି କିଛି ଖାଇବା ପାଇବି, ହେଲେ ଆଜି କୋଉଠି କିଛି ଖାଇବା ପାଇଲିନି। ଖାଲି ହାତରେ ଘରକୁ କେମିତି ଫେରିବି କିଛି ବୁଝିପାରୁନି।
ଓ, ଏମିତି କଥା। ତୁମେ ଚିନ୍ତା କରନି କାଉ ଅଙ୍କଲ, ମୁଁ ଏବେ ହିଁ ତମକୁ କିଛି ଖାଇବା ଦେଉଛି। ଏମିତି କହି ଚଢ଼େଇ ଛୁଆ କିଛି ଖାଇବାର ଚିତ୍ର ଆଙ୍କିଲା। ସଙ୍ଗେ ସଙ୍ଗେ ସେଠି କିଛି ସ୍ୱାଦିଷ୍ଟ ଖାଇବା ବାହାରିଲା। ଏତେ ଖାଇବା ଦେଖି କାଉ ବହୁତ ଖୁସି ହେଇଗଲା।
ଆରେ ବାଃ, ଏତେ ଗୁଡ଼ିଏ ଖାଇବା! ଆଜି ମୋ ଛୁଆମାନେ ଭୋକରେ ଶୋଇବେନି। ହେଲେ ମୁଁ କାଲି କେମିତି ଖାଇବା ଯୋଗାଡ଼ କରିବି? ସବୁଦିନ ତ ମୁଁ ତୋ ପାଖକୁ ଯାଇପାରିବିନି।
କାଉ ଅଙ୍କଲ, ମୁଁ ମୁଁ ଶୁଣିଥିଲି ତୁମେ ତୁମ ଜମିରେ ଚାଷ କର, କ'ଣ ଏବେ ତୁମେ ଆଉ ଚାଷ କରୁନ କି?
ଏ ବର୍ଷ ନଦୀ ପୋଖରୀରେ ଟିକେ ବି ପାଣି ନାହିଁ। ଜମି ସବୁ ଶୁଖିଲା ହେଇପଡ଼ିଛି। ମୁଁ ଏକା ନୁହଁ, ସବୁ କୃଷକ ଚଢ଼େଇ ମୋ ଭଳି ହଇରାଣ ହେଉଛନ୍ତି। ଆସ ମୋ ସାଙ୍ଗରେ, ମୁଁ ତତେ ସବୁ ଦେଖେଇବି।
ତାପରେ କାଉ ଚଢ଼େଇ ଛୁଆକୁ ଧରି ତା ଜମିକୁ ଗଲା। ଚଢ଼େଇ ଛୁଆ ଦେଖିଲା ସବୁ ଜମି ଶୁଖିଲା ହେଇପଡ଼ିଛି। ଏମିତି ଦେଖି ଚଢ଼େଇ ମାଟିରେ ବର୍ଷାର ଏକ ଚିତ୍ର ଆଙ୍କିଲା। ସଙ୍ଗେ ସଙ୍ଗେ ସେଠି ବର୍ଷା ଆରମ୍ଭ ହେଇଗଲା। ବର୍ଷାକୁ ଦେଖି ସବୁ କୃଷକ ଚଢ଼େଇ ବହୁତ ଖୁସି ହେଇଗଲେ। ଚଢ଼େଇ ଛୁଆ ନିଜ ଯାଦୁର ପେନସିଲ ଧରି ଘରକୁ ଫେରି ଆସିଲା। ଚଢ଼େଇ ଛୁଆର ଜାଦୁଇ ପେନସିଲ ବିଷୟରେ ସାରା ଜଙ୍ଗଲରେ ପ୍ରଚାର ହେଇଗଲା। ଏକଥା ବଡ଼ ଶକ୍ତିଶାଳୀ ଚଢ଼େଇମାନେ ଜାଣିଲା ପରେ ସେମାନେ ଚଢ଼େଇ ଛୁଆ ପାଖରୁ ପେନସିଲ ନେବା ପାଇଁ ତା ପାଖକୁ ଆସିଲେ।
ଆରେ ଏ ଚଢ଼େଇ ଛୁଆ, ତୋର ଏଇ ଯାଦୁର ପେନସିଲ ମତେ ଦେ। ନା, ଏ ଯାଦୁର ପେନସିଲକୁ ମୁଁ ନେବି।
ଏମିତି ସେମାନେ ଯାଦୁର ପେନସିଲ ନେବା ପାଇଁ ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ କଲେ, ଯାହାଫଳରେ ଆହତ ହେଇ ସମସ୍ତେ ସେଠି ପଡ଼ି ରହିଲେ। ସୁଯୋଗ ଦେଖି ଚଢ଼େଇ ଛୁଆ ତା ଯାଦୁର ପେନସିଲ ଧରି ସେଠାରୁ ଚାଲିଗଲା। ହେ ଭଗବାନ, ଏ ପକ୍ଷୀମାନେ କେତେ ଲୋଭୀ! ଭଲ ହେଲା ମୁଁ ମୋ ଯାଦୁର ପେନସିଲ ସେଠାରୁ ନେଇ ଆସିଲି, ନହେଲେ ସେମାନେ ଲଢ଼େଇ କରି କରି ମୋ ଯାଦୁର ପେନସିଲକୁ ଭାଙ୍ଗି ଦେଇଥାନ୍ତେ। ମୁଁ ଆଉ ଏ ଜଙ୍ଗଲରେ ରହିବିନି, ବହୁତ ଦୂରକୁ ଚାଲିଯିବି। ଏମିତି କହି କହି ଚଢ଼େଇ ଛୁଆ ଯେତେବେଳେ ଯାଉଥିଲା, ହଠାତ୍ ତା ସାମ୍ନାକୁ କାଉ ଚାଲି ଆସିଲା।
ଚଢ଼େଇ ଛୁଆ, ତୁ କୁଆଡ଼େ ବି ଯାଇପାରିବୁନି। ତୁ ଯଦି ଏ ଜଙ୍ଗଲରୁ ପଳେଇବୁ, ଆମେ ପାଣିରେ ବୁଡ଼ି ମରିଯିବୁ।
ମାନେ ତୁମେ ଏସବୁ କ'ଣ କହୁଛ?
ପାଣି ନଥିଲା ବୋଲି ଆମେ ହଇରାଣ ହେଉଥିଲୁ। ତୁ ଏ କେମିତିକା ବର୍ଷା କରେଇଲୁ ଯେ ଏଯାଏଁ ବର୍ଷା ଛାଡ଼ୁନି। ପୋଖରୀ, ବିଲ, ନଦୀ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ଆଉ କିଛି ଦିନ ଯଦି ଏମିତି ବର୍ଷା ଲାଗି ରହିବ, ଏ ଜଙ୍ଗଲ ପାଣିରେ ବୁଡ଼ିଯିବ।
କାଉ ଚଢ଼େଇ ଛୁଆକୁ ଧରି ସେ ଜାଗାକୁ ଗଲା ଯୋଉଠି ବର୍ଷା ହେଉଥିଲା। ସତକୁ ସତ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଥିଲା। ଆରେ, ଏସବୁ କ'ଣ ହେଇଯାଇଛି? ରୁହ, ମୁଁ ସୂର୍ଯ୍ୟଙ୍କର ଛବି ଆଙ୍କୁଛି। ସୂର୍ଯ୍ୟ ବାହାରିଲେ ବର୍ଷା ବନ୍ଦ ହେଇଯିବ। ଏମିତି କହି ଚଢ଼େଇ ଛୁଆ ସୂର୍ଯ୍ୟଙ୍କର ଚିତ୍ର ଆଙ୍କିଲା। ସୂର୍ଯ୍ୟ ବାହାରିଲା ପରେ ବି ବର୍ଷା ଛାଡ଼ିଲାନି। ଚଢ଼େଇ ଛୁଆ ଆଉ କାଉ ଚିନ୍ତାରେ ପଡ଼ିଗଲେ।
ଏ କ'ଣ, ସୂର୍ଯ୍ୟ ବାହାରିଲା ପରେ ବି ବର୍ଷା ଛାଡ଼ୁନି? ଏବେ ଆମର କ'ଣ ହେବ?
ଏକଥା ତ ମୁଁ ବି ବୁଝିପାରୁନି। ଏସବୁ ମୁଁ ବନ୍ଦ କରିବି କେମିତି? ଆରେ, ଏ କ'ଣ? ମାଟିରେ ଏଯାଏଁ ବର୍ଷାର ଚିତ୍ର ଅଛି। ଏତେ ପାଣିରେ ବି ବର୍ଷାର ଚିତ୍ର ଲିଭିନି କ'ଣ ପାଇଁ? ହଁ, ଏବେ ମୁଁ ସବୁ ବୁଝିପାରିଲି। ଏ ଚିତ୍ରକୁ କେବଳ ମୁଁ ହିଁ ଲିଭେଇ ପାରିବି। ତାପରେ ଚଢ଼େଇ ଛୁଆ ବର୍ଷାର ଚିତ୍ର ଆଉ ସୂର୍ଯ୍ୟର ଚିତ୍ର ଧୀରେ ଧୀରେ ମାଟିରୁ ଲିଭେଇ ଦେଲା। ଠିକ୍ ତା ପରେ ପରେ ହିଁ ସୂର୍ଯ୍ୟ ଲୁଚିଗଲା ଆଉ ବର୍ଷା ବି ଛାଡ଼ିଗଲା।
ଚାଷ କରିବା ପାଇଁ ଏବେ ଆମ ପାଖରେ ବହୁତ ପାଣି ଅଛି। ଆମକୁ ଆଉ ପାଣିର ସମସ୍ୟା ରହିଲାନି।
ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ସେ ରାସ୍ତାରେ ତିଆରି ଥିବା ତାର ସବୁ ଚିତ୍ର ଲିଭେଇ ଦେଲା। ଆଉ ସେ ଚିନ୍ତା କଲା, ଅତ୍ୟଧିକ କୌଣସି ଜିନିଷ ଭଲ ନୁହଁ। ଏ ଯାଦୁର ପେନସିଲ ପାଇଁ ସମସ୍ତେ ଲୋଭୀ ପାଲଟି ଯାଇଛନ୍ତି, ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ଏ ଯାଦୁର ପେନସିଲ ମୋ ପାଖରେ ରହିଲେ ସମସ୍ତେ ପୁଣି ଥରେ ୟାକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବେ। ନା, ମୁଁ ଆଉ ଏ ଯାଦୁର ପେନସିଲକୁ ମୋ ପାଖରେ ରଖିବିନି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ନିଆଁ ଜଳେଇ ସେ ଯାଦୁର ପେନସିଲକୁ ନିଆଁରେ ପକେଇଦେଲା ଆଉ ତାପରେ ନିଜ ଘରକୁ ଫେରିଗଲା। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଚଢ଼େଇ ଛୁଆ ରହୁଥିଲା। ନିଜର କହିଲେ ତାର ଏ ଦୁନିଆରେ କେହି ନଥିଲେ। ସେ ଚଢ଼େଇ ଛୁଆ ଘରକୁ ରଙ୍ଗ କରିବା ଜାଣିଥିଲା। ସେ ଜଙ୍ଗଲର ଚଢ଼େଇମାନଙ୍କ ଘରକୁ ରଙ୍ଗ କରୁଥିଲା। ତା ବଦଳରେ ଚଢ଼େଇମାନେ ତାକୁ କିଛି ଖାଇବାକୁ ଦେଉଥିଲେ। ଏମିତି ସେ ଚଢ଼େଇ ଛୁଆ ସେ ଖାଇବା ଖାଇ ତା ଦିନ କାଟୁଥିଲା। ଆରେ ଏ ଚଢ଼େଇ ଛୁଆ, ବର୍ଷାରେ ମୋ ଘର ରଙ୍ଗ ଛାଡ଼ି ଯାଇଛି। ଏବେ ତ ବର୍ଷା ନାହିଁ, ତୁ ଟିକେ ମୋ ଘରକୁ ରଙ୍ଗ କରିଦେ। ଏମିତି ରଙ୍ଗ କରିବୁ ଯେମିତି ଦୂରରୁ ବି ମୋ ଘର ସୁନ୍ଦର ଦେଖାଯିବ। ମୁଁ ତ ସମସ୍ତଙ୍କ ଘରକୁ ସୁନ୍ଦର କରି ରଙ୍ଗ କରିଥାଏ। ଠିକ୍ ଅଛି ମିଟୁ ଅଙ୍କଲ, ଆଜି ମୁଁ ତୁମ ଘରକୁ ଆହୁରି ସୁନ୍ଦର କରି ରଙ୍ଗ କରିଦେବି। ଏମିତି କହି ଚଢ଼େଇ ଛୁଆ ମିଟୁର ଘରକୁ ରଙ୍ଗ କରିବା ଆରମ୍ଭ କଲା।
ଆଜି ମୋ ମୁଣ୍ଡଟା ଭାରି ବିନ୍ଧୁଛି। ଏ ମିଟୁ ଅଙ୍କଲଙ୍କ ଘରକୁ ମୁଁ ବହୁତ ଥର ରଙ୍ଗ କରିସାରିଲିଣି, ତଥାପି ତାଙ୍କର ପସନ୍ଦ ହେଉନି। ସବୁବେଳେ ଖାଲି କହିବେ ଘରକୁ ସୁନ୍ଦର ରଙ୍ଗ କରିବୁ। ମୁଁ କ'ଣ ଯାଦୁଗର? ଯାଦୁ କରି ଘରକୁ ସୁନ୍ଦର କରିଦେବି? ଏମିତି ଚିନ୍ତା କରି ଚଢ଼େଇ ଛୁଆ ମିଟୁର ଘରକୁ ସୁନ୍ଦର କରି ରଙ୍ଗ କରିଦେଲା। କିଛି ସମୟ ପରେ ମିଟୁ ତା ଘର ଦେଖିବାକୁ ଆସିଲା।
ଆରେ ଏ ଚଢ଼େଇ, ମୁଁ ତତେ କହିଥିଲି ନା ସୁନ୍ଦର କରି ଘରକୁ ରଙ୍ଗ କରିବୁ? ଏଇଟା ତୁ କେମିତିକା ରଙ୍ଗ କରିଛୁ? ଦେଖିବାକୁ କେତେ ଫିକା ଲାଗୁଛି, ମତେ ତ ଟିକେ ବି ଭଲ ଲାଗିଲାନି।
ମୁଁ ତ ଭଲ କି ରଙ୍ଗ କରିବାକୁ ଚେଷ୍ଟା କରିଛି ମିଟୁ ଅଙ୍କଲ, ୟାଠୁ ଭଲ ଆଉ କେତେ କରିପାରିବି? ମୁଁ ଆଗରୁ କାହା ଘର ବି ଏତେ ଭଲ କି ରଙ୍ଗ କରିନଥିଲି।
ହଁ ହଁ, ଆଉ ବେଶୀ କଥା କହନି, ଏଇ ନେ ତୋ ପାଉଣା।
ଏମିତି କହି ମିଟୁ ଚଢ଼େଇ ଛୁଆକୁ କିଛି ଚାଉଳ ଦାନା ଦେଲା। ଚଢ଼େଇ ଛୁଆ ଦେଖିଲା ମିଟୁ ତାକୁ ବହୁତ କମ୍ ଚାଉଳ ଦାନା ଦେଇଛି। ଏ କ'ଣ ମିଟୁ ଅଙ୍କଲ, ଏତେ କମ୍ ଚାଉଳ ଦାନା କାହିଁକି ଦଉଛ? ଏଇଟା ତ ବହୁତ କମ୍।
ତୋ ରଙ୍ଗ କରା ମତେ ଟିକେ ବି ଭଲ ଲାଗିଲାନି, ଆଉ ତୁ ଆହୁରି ଚାଉଳ ଦାନା ମାଗୁଛୁ? ଏତିକି ତୋ ପାଇଁ ଯଥେଷ୍ଟ, ଯା ଏଠୁ, ମତେ ଆଉ ବିରକ୍ତ କରନି।
ଏମିତି ଶୁଣି ଚଢ଼େଇ ଛୁଆର ମନ ବହୁତ ଦୁଃଖ ହେଇଗଲା। ସେ ଘରକୁ ଫେରି ଆସିଲା। ସେ ଛୋଟ ବୋଲି ସମସ୍ତେ ଜଙ୍ଗଲରେ ତାକୁ ଠକୁଥିଲେ, ତାକୁ ବେଶୀ ପରିଶ୍ରମ କରେଇ କମ୍ ଦାନା ଦେଉଥିଲେ। ମୁଁ କେତେ କଷ୍ଟ କରି ଘରକୁ ରଙ୍ଗ କରେ, ହେଲେ କେହି ବି ମୋ କାମକୁ ପସନ୍ଦ କରୁନାହାନ୍ତି। ମିଟୁ ଅଙ୍କଲ ଆଜି ମୋତେ କେତେ କମ୍ ଚାଉଳ ଦାନା ଦେଇଛନ୍ତି। ଏତିକିରେ ମୁଁ କ'ଣ କରିପାରିବି? ମୋର ତ ଖାଇବାରେ ହିଁ ଦାନା ସରିଯିବ, ମୁଁ ରଙ୍ଗ କିଣିବି କେମିତି? ରଙ୍ଗ ଦୋକାନରେ ବି ବହୁତ ଦାନା ବାକି ଅଛି। ଆଜି ରାତି ମୁଁ ନ ଖାଇ ଶୋଇପଡ଼େ, ସେମିତି ହେଲେ ଯାଇ ମୁଁ ରଙ୍ଗ ଦୋକାନର ସବୁ ଦାନା ଶୁଝିପାରିବି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ପାଖରେ ଥିବା ସବୁ ଚାଉଳ ଦାନା ରଙ୍ଗ ଦୋକାନରେ ଦେଇ ତାର ସବୁ ବାକି ଶୁଝିଦେଲା। ସେଦିନ ରାତିରେ ସେ କିଛି ନ ଖାଇ ଶୋଇପଡ଼ିଲା। ପରଦିନ ସକାଳେ ତା ଘରେ କିଛି ଖାଇବା ପାଇଁ ନଥିଲା, ସେଥିପାଇଁ ସେ ଖାଲି ପେଟରେ ହିଁ କାମ କରିବାକୁ ଚାଲିଗଲା। ଆରେ ଚଢ଼େଇ ଛୁଆ, ମୋ ଘରକୁ ସୁନ୍ଦର କରି ରଙ୍ଗ କରିବୁ, ନହେଲେ ମୁଁ ତତେ ଗୋଟେ ବି ଚାଉଳ ଦାନା ଦେବିନି, ବୁଝିଲୁ? ଚଢ଼େଇ ଛୁଆ ଆଉ କିଛି ନ କହି ତା କାମ କରିବାକୁ ଚାଲିଗଲା। ସେ ସକାଳୁ କିଛି ବି ଖାଇ ନଥିଲା। ଅଳ୍ପ କାମ କଲା ପରେ ହିଁ ସେ ବହୁତ ଥକିଗଲା। ମତେ ଭାରି ଥକା ଲାଗିଲାଣି, ଟିକେ ଆରାମ କରେ, ତାପରେ ଯାଇ କାମ କରିବି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ତଳେ ବସି ପଡ଼ିଲା। ସେଦିନ ଭୀଷଣ ଖରା ହେଉଥିଲା। ସେତେବେଳେ ଏକ ଗୋଲାପୀ ବାଦଲ ଚଢ଼େଇ ଛୁଆର ମୁଣ୍ଡ ଉପରକୁ ଆସି ତାକୁ ଛାଇ କରିଦେଲା। ଚଢ଼େଇ ଛୁଆକୁ ଆରାମ ଲାଗିଲା। ଏବେ ତ ଗରମ ଲାଗୁଥିଲା, ହଠାତ୍ ଏତେ ଥଣ୍ଡା କେମିତି ଲାଗିଲା? ଲାଗୁଛି ମୋ ମୁଣ୍ଡ ଉପରେ କିଛି ଅଛି, ମୁଁ ଆଗ ଦେଖେ। ଆରେ ଏ କ'ଣ? ଏଇଟା ତ ଗୋଟେ ଗୋଲାପୀ ବାଦଲ। ଗୋଲାପୀ ବାଦଲ ବି ଥାଏ, ମୁଁ ତ ଆଗରୁ ଜାଣିନଥିଲି। ହେଲେ ଭଲ ହେଲା, ଏ ବାଦଲ ପାଇଁ ମତେ ଏବେ ଟିକେ ଆରାମ ଲାଗୁଛି। ଚଢ଼େଇ, ମୁଁ ତତେ ଆରାମ ଦେବା ପାଇଁ ହିଁ ଏଠାକୁ ଆସିଛି। ଆରେ ତୁମେ କଥା ବି କହିପାର? ହଁ ଚଢ଼େଇ, ମୁଁ କଥା କହିପାରେ। ମୁଁ ତତେ ସବୁଦିନ ରଙ୍ଗ କରିବାର ଦେଖେ। ତୁ ସମସ୍ତଙ୍କ ଘରକୁ କେତେ ପରିଶ୍ରମ କରି ରଙ୍ଗ କରୁ, ହେଲେ ଏ ଚଢ଼େଇମାନେ ତତେ ତୋର ସଠିକ୍ ପାଉଣା ଦିଅନ୍ତିନି। ଆଉ ମୁଁ ଏଇଟା ବି ଜାଣିଛି ଯେ ତୁ ଆଜି ସକାଳୁ କିଛି ଖାଇନୁ, ସେଥିପାଇଁ ତ ମୁଁ ତତେ ସାହାଯ୍ୟ କରିବା ପାଇଁ ଚାଲି ଆସିଲି। ଗୋଲାପୀ ବାଦଲ, ତମେ ସତରେ ବହୁତ ଭଲ। ମୋ କଷ୍ଟ କେହି ବୁଝିପାରୁନଥିଲେ, ହେଲେ ତୁମେ ମୋ କଷ୍ଟ ବୁଝିପାରି ମୋ ପାଖକୁ ଆସିଲ। ଚଢ଼େଇ, ମୋର ନା କେହି ସାଙ୍ଗ ନାହାନ୍ତି, କ'ଣ ତୁ ମୋର ସାଙ୍ଗ ହେବୁ? ମୋର ବି କେହି ସାଙ୍ଗ ନାହାନ୍ତି। ତୁମ ଭଳି ଗୋଟେ ଭଲ ସାଙ୍ଗ ସହ ମୁଁ କାହିଁକି ସାଙ୍ଗ ହେବିନି? ଆଜିଠୁ ଆମେ ଦୁଇ ଜଣ ସାଙ୍ଗ। ଆଚ୍ଛା ଠିକ୍ ଅଛି ଚଢ଼େଇ ସାଙ୍ଗ, ତୁ ଆଜି ବହୁତ ଥକି ଯାଇଛୁ, ତୁ ଏଠି ବସି ଆରାମ କର। ଆଜି ମୁଁ ଏ ପାରା ଘରକୁ ରଙ୍ଗ କରିଦେଉଛି। ହେଲେ ତୁମେ ଘରକୁ କେମିତି ରଙ୍ଗ କରିପାରିବ? ସେ ବିଷୟରେ ତୁ ଚିନ୍ତା କରନି, ତୁ ଏଠି ବସି ଆରାମ କର, ଆଉ ଦେଖେ ମୁଁ ଏ ଘରକୁ କେମିତି ରଙ୍ଗ କରୁଛି। ଏମିତି କହି ଗୋଲାପୀ ବାଦଲ ପାରାର ଘର ଉପରକୁ ଗଲା, ଆଉ ସେ ଗୋଲାପୀ ରଙ୍ଗର ବର୍ଷା କଲା, ଯାହାଦ୍ୱାରା ପାରା ଘରର ରଙ୍ଗ ଗୋଲାପୀ ରଙ୍ଗର ହେଇଗଲା। ସେ ଘରଟି ବହୁତ ସୁନ୍ଦର ଦେଖାଗଲା।
ଏସବୁ ଚଢ଼େଇ ଛୁଆ ଆଶ୍ଚର୍ଯ୍ୟ ହେଇ ଦେଖୁଥିଲା। କିଛି ସମୟ ପରେ ପାରା ତା ଘର ଦେଖିବାକୁ ଆସିଲା। ସେ ତା ଘରକୁ ଦେଖି ବହୁତ ଖୁସି ହେଇଗଲା। ଆରେ ବାଃ ଚଢ଼େଇ, ତୁ ମୋ ଘରକୁ କେତେ ସୁନ୍ଦର କରି ରଙ୍ଗ କରିଛୁ। ଏ ଗୋଲାପୀ ରଙ୍ଗ ମୋ ଘରକୁ ଆହୁରି ସୁନ୍ଦର କରିଦେଇଛି। ତୁ ଆଜି ମୋ ମନକୁ ଖୁସି କରିଦେଲୁ। ଏଇ ନେ ତ ପାଉଣା। ଏମିତି କହି ପାରା ଚଢ଼େଇ ଛୁଆକୁ ବହୁତ ଗୁଡ଼ିଏ ଚାଉଳ ଦାନା ଦେଲା। ଏତେ ଗୁଡ଼ିଏ ଚାଉଳ ଦାନା ଦେଖି ଚଢ଼େଇ ଛୁଆ ତ ବହୁତ ଖୁସି ହେଇଗଲା। ସେ ତା ବାଦଲ ସାଙ୍ଗ ପାଖକୁ ଯାଇ ତାକୁ ଧନ୍ୟବାଦ ଜଣାଇଲା। ସାଙ୍ଗ ବାଦଲ, ତୁମକୁ ବହୁତ ଧନ୍ୟବାଦ। ଆଜି ତୁମ ପାଇଁ ମୁଁ ଏତେ ଚାଉଳ ଦାନା ପାଇଲି। ତୁ ଚିନ୍ତା କରନି ଚଢ଼େଇ, ଆଜିଠାରୁ ତୋର ସବୁ ସମସ୍ୟା ଦୂର ହେଇଯିବ। ମୁଁ ଏବେ ତୋତେ ସବୁ ଘରକୁ ରଙ୍ଗ କରିବାରେ ସାହାଯ୍ୟ କରିବି। ଆଉ ହଁ, ଏ ଗୋଲାପୀ ରଙ୍ଗ ବର୍ଷାରେ ବି ଛାଡ଼ିବନି। ଗୋଲାପୀ ବାଦଲର କଥା ଶୁଣି ଚଢ଼େଇ ଛୁଆ ବହୁତ ଖୁସି ହେଇଗଲା। ଚଢ଼େଇ ଛୁଆର ଘରକୁ ଏତେ ସୁନ୍ଦର କରି ରଙ୍ଗ କରିବା ଘଟଣା ଜଙ୍ଗଲ ସାରା ପ୍ରଚାର ହେଇଗଲା। ସବୁ ଚଢ଼େଇ ଧୀରେ ଧୀରେ ଚଢ଼େଇ ଛୁଆକୁ ହିଁ ତାଙ୍କ ଘରକୁ ରଙ୍ଗ ଦେବା ପାଇଁ ଡାକିଲେ। ଗୋଲାପୀ ବାଦଲ ମଧ୍ୟ ଚଢ଼େଇ ଛୁଆ ସାଙ୍ଗରେ ଯାଉଥିଲା ଆଉ ତାକୁ ରଙ୍ଗ କରିବାରେ ସାହାଯ୍ୟ କରୁଥିଲା। ବର୍ଷାରେ ବି ସେ ରଙ୍ଗ ଛାଡ଼ୁ ନଥିଲା। ନିଜର ଏତେ ସୁନ୍ଦର ଘର ଦେଖି ସମସ୍ତେ ଚଢ଼େଇ ଛୁଆକୁ ଅଧିକ ଚାଉଳ ଦାନା ଦେଉଥିଲେ। ଧୀରେ ଧୀରେ ଚଢ଼େଇ ଛୁଆର ଆଉ କିଛି ଅଭାବ ରହିଲାନି। ଏମିତି ସେ ତାର ବାଦଲ ସାଙ୍ଗ ସହ ଖୁସିରେ ରହିଲା।